Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଏଇ ଚ୍ୟାନେଲରେ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାର ପ୍ରସ୍ତୁତି ନିମନ୍ତେ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଆମେ 2020, 2019ରେ ଆସିଥିବା ପରୀକ୍ଷାର ସମସ୍ତ ପ୍ରଶ୍ନର ଆଲୋଚନା କରିଛେ। ଏବେ ଆଜି ଏ ଭିଡ଼ିଓରେ 2018 ମସିହାରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସେଟ୍ ସି 2018, ଷଷ୍ଠ ଶ୍ରେଣୀର ଷ୍ଟେଜ୍ 1। ଯଦି ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିକି ଆମେ ଦେଖିପାରିବା ଏବଂ ଲାଇକ୍ ଆଉ ସେୟାର, କମେଣ୍ଟ ଦେବା, ଯାହା ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବାରେ ମୋତେ ଉତ୍ସାହିତ କରିବ। ଠିକ୍ ଅଛି, ଏବେ ଆଜି ଆମେ ପ୍ରଶ୍ନର ଆଲୋଚନା କରିବା। ଦୁଇଟି ସଂଖ୍ୟାର ଯୋଗଫଳ ସଂଖ୍ୟା ଦ୍ୱୟର ବିୟୋଗ ଫଳର 7 ଗୁଣ ହେଲା। ବଡ଼ ସଂଖ୍ୟା 40 ହେଲେ ସାନ ସଂଖ୍ୟାଟି କେତେ? ଦେଖ, ଆମେ ଆକୁ ଏଠି ଦେଖ, ସାନ ସଂଖ୍ୟାଟି କେତେ ବୋଲେ ସାନ ସଂଖ୍ୟାଟି ବାହାର କରିବା। ବଡ଼ ସଂଖ୍ୟା ଦେଇଛି, ତେଣୁ ଆମେ ସାନ ସଂଖ୍ୟାକୁ ଏକ୍ସ ନେଇଯାଉ। ହେଲା, ସାନ ସଂଖ୍ୟା ହେଲା କେତେ ନା ସାନ ସଂଖ୍ୟା ହେଉଛି କେତେ? ଏକ୍ସ। ତାହେଲେ ବଡ଼ ସଂଖ୍ୟା କେତେ ନା 40। ହେଲା, ବଡ଼ ସଂଖ୍ୟା ତ ଅଛି କେତେ? 40 ଅଛି। ତାହେଲେ ସେ କହିଛି ଯେ ଯୋଗଫଳ, ସଂଖ୍ୟାର ଯୋଗଫଳ। ତାହେଲେ ଯୋଗଫଳ କେତେ ହେବ? ଯୋଗଫଳ ହେଇଯିବ କେତେ? 40ରେ ଏକ୍ସ ମିଶିବ, ତେଣୁ 40 ଯୋଗ ଏକ୍ସ ହେଲା ଯୋଗଫଳ। ବିୟୋଗ ଫଳ କେତେ ହେଲା ନା ବିୟୋଗ ଫଳ ହେଲା ବୋଲେ 40ରୁ ଏକ୍ସ ବିୟୋଗ କରାହେବ, ତେଣୁ 40 ମାଇନସ୍ ଏକ୍ସ ହେଲା। ଏବେ ସେ କ'ଣ କହିଛି ଯେ ସଂଖ୍ୟାର ଯୋଗଫଳ ବିୟୋଗ ଫଳର 7 ଗୁଣ ହେଲା। ଯୋଗଫଳ ହେଉଛି ବିୟୋଗ ଫଳର 7 ଗୁଣ। ଦେଖ, ଆଚ୍ଛା, ବିୟୋଗ ଫଳକୁ 7ରେ ଗୁଣିଦେଲେ ଯୋଗଫଳ ସହିତ ସମାନ ହେବ ନା ନାହିଁ? ତେଣୁ ୟାକୁ ଆମେ ସମୀକରଣଟି ଏମିତି ଲେଖିବା କ'ଣ ଯେ ଯୋଗଫଳ ସମାନ ହେଲା ବୋଲେ ଯୋଗଫଳ ହେଲା କେତେ ନା 40 ଯୋଗ ଏକ୍ସ, ଇଏ ହେଲା ଯୋଗଫଳ, ସମାନ ବିୟୋଗ ଫଳର 7 ଗୁଣ କୁହାହେଇଛି, ତେଣୁ ବିୟୋଗ ଫଳକୁ 7ରେ ଗୁଣିବା। ହେଲା ବୋଲେ 40 ମାଇନସ୍ ଏକ୍ସ, ଇଏ ହେଲା ବିୟୋଗ ଫଳ, ତାକୁ ଗୁଣି ଦିଅ 7ରେ। ହେଲା, ଏଥର ଦେଖ, ଏଇ ସମୀକରଣ ବାହାର କରିବା। 40କୁ ଏଇଟା ଲେଖ, 40 plus X, 40 plus X is equal to, ଏଇଟା ଗୁଣି ଦିଅ। ହେଲା, 7 ଚଉକ 28, 280 ଏବଂ 7କୁ ଏକ୍ସରେ ଗୁଣିଲେ 7 ଏକ୍ସ ହେଲା। ଏବେ କ'ଣ କରିବା ଆମେ ନା ଏଇ ଯେଉଁ 7 ଏକ୍ସ ଟା ଏପଟକୁ ଧରି ଆସିବା ଲେଫ୍ଟ ସାଇଡ଼କୁ ଏବଂ ପ୍ଲସ୍ ଏକ୍ସଟାକୁ ରାଇଟ୍ ସାଇଡ଼କୁ, ଏ ନାଇଁ, 40କୁ ରାଇଟ୍ ସାଇଡ଼କୁ ନେଇଯିବା। ହେଲା, ଦେଖ, ତେଣୁ ଏଠି ରହିବ କିଏ ସେ ଆଉ ନା ଏକ୍ସ। ଏପଟୁ ଆସିଲା 7 ଏକ୍ସ ବୋଲେ ଏଇଟା ମାଇନସ୍ 7 ଏକ୍ସ ଅଛି, ଏଇଟା ହେଇଯିବ plus 7 X is equal to ଏପଟେ ରହିଛି 280 ଏବଂ ଏ 40 ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ 40 ହେଇଯିବ। ହେଲା, ଏବେ ଦେଖ, ଏକ୍ସରେ 7 ଏକ୍ସ ମିଶିଲେ ହେଲା 8 X। 8 X is equal to କେତେ ନା 40 ଫେଡ଼ିଦେବା, 0, 8ରୁ 4 ଗଲେ 4, 2, 240। ଯଦି 8 ଏକ୍ସ ହେଲା 240, ତାହେଲେ ଏକ୍ସ କେତେ? ଏକ୍ସ is equal to ୟାକୁ 8ରେ ଭାଗ କରିଦେବା ବୋଲେ କେତେ? 8 ତିରିକି 24, ଗୋଟେ 0, 30। ତାହେଲେ ଏକ୍ସ ଆମେ କାହା ପାଇଁ ନେଇଛେ ନା ସାନ ସଂଖ୍ୟାକୁ ଏକ୍ସ ନେଇଛେ, ତେଣୁ ଏକ୍ସର ମୂଲ୍ୟ ହେଇଗଲା 30 ବୋଲେ ଆମର ସାନ ସଂଖ୍ୟାଟି ହେଇଗଲା 30। ହେଲା, ଏ ଓ ବିର ମାସିକ ଦରମାର ଅନୁପାତ 2:3 ଅଟେ। ଏର ଦରମା 9000 ଟଙ୍କା ହେଲେ ବିର ଦରମା କେତେ ହେବ? ଦେଖ, ଏ ବିର ମାସିକ ଦରମାର ଅନୁପାତ ଦେଇଛି 2:3। ଦେଖ, ଆମେ ଏର ଦରମାକୁ 2x ନେଇଯିବା। ହେଲା, ଏର ଦରମା ହେଲା କେତେ? ଏର ଦରମା କେତେ? 2x। ତାହେଲେ ବିର ଦରମା ହେଲା 3x। ହେଲା, ଏବେ ଏର ଦରମା ଦେଇଛି କେତେ? 9000। ଏର ଦରମା ଦେଇଛି 9000। ତାର ଅର୍ଥ ଏ 2x is equal to 9000। ହେଲା, 2x is equal to 9000। ତାହେଲେ ଏକ୍ସର ମୂଲ୍ୟ ବାହାର କରିଦେବା ଏବେ। ଏକ୍ସ is equal to କେତେ ହେବ ନା, ଏକ୍ସ is equal to କେତେ? 2x, 2 into x। ତେଣୁ ଟୁରେ 9000କୁ ହରଣ କରିଦେବା କେତେରେ? ଦୁଇରେ। ଦୁଇରେ ହରଣ କରିଦେଲେ 4500। ହେଲା, ଏକ୍ସର ମୂଲ୍ୟ ହେଇଗଲା 4500। ତାହେଲେ ବିର ଦରମା କେତେ ନା 3x। ବିର ଦରମା ହେଲା 3x। ତେଣୁ ଯଦି ଏକ୍ସର ମୂଲ୍ୟ 4500, ତାହେଲେ 3x କେତେ ନା 3x is equal to 4500 ଗୁଣନ 3। ହେଲା, 3 0 0 3 0 0, 3 ପଞ୍ଚା 15, 5 ରଖିଲା 1, 3 ଚଉକୁ 12, 1 13, ବୋଲେ 13,500 ଟଙ୍କା ହେଉଛି ବିର ଦରମା। ହେଲା, ଆମର ଅପସନ୍ ହେଇଯିବ ଆମର ଏ ଅପସନ୍ଟି ଅଛି ଠିକ୍, 13,500। 1 ଠାରୁ 150 ପୃଷ୍ଠା ବିଶିଷ୍ଟ ଗୋଟିଏ ବହିରେ ଅଙ୍କ 2 କେତେ ଥର ଉପଲବ୍ଧ ହେବ? ଦେଖ, ପୃଷ୍ଠା ଅଛି ସେ ବହିରେ 1ରୁ 150, ତାହେଲେ ସେଠି 2 କେତେ ଥର ମିଳିବ, କେତେ ଥର 2କୁ ବ୍ୟବହାର କରାଯାଇଛି? ଦେଖ, ଆମେ ଜାଣିଛେ ଯେ 1ରୁ 100 ମଧ୍ୟରେ, ହେଲା, 1ରୁ 100 ମଧ୍ୟରେ 2 କେତେଥର ଅଛି ନା 2 ରହିଛି ଏକକ ସ୍ଥାନରେ 10 ଥର, ଦଶକ ସ୍ଥାନରେ 10 ଥର। ଯେମିତି ଏକକ ସ୍ଥାନରେ ରହିଛି 10 ଥର, କେତେ? 1, 11, 21, ହେଲା, 31, 41, ଏମିତି 10 ଥର ଅଛି। ଏବଂ ଦଶକ ସ୍ଥାନରେ ସେମିତି 2 ରହିଛି, ସରି, 1 2 ରହିଛି। ହେଲା, ବୋଲେ 2, 12, 22, ଏମିତି ଏକକ ସ୍ଥାନରେ 10 ଥର ଅଛି 92 ପର୍ଯ୍ୟନ୍ତ। ସେମିତି ଦଶକ ସ୍ଥାନରେ 2 ରହିଛି 10 ଥର, କେମିତି? 20, 21, 22, 23, 24, 25, 26, 27, 28, 29, ଇଏ ମଧ୍ୟ 10 ଥର। ତେବେ ଏଇଭଳି ଭାବରେ 100ରୁ 1ରୁ 100 ମଧ୍ୟରେ 2 10 10 20 ଥର ହେଲା ବ୍ୟବହାର ହେଉଛି। ଦଶକ ସ୍ଥାନରେ 10 ଥର ଆଉ ଏକକ ସ୍ଥାନରେ 10 ଥର, ଏମିତି ହେଇଗଲା 20 ଥର 100 ଭିତରେ। ଏବେ 100ରୁ 199 ଭିତରେ ହେଲା, 100ରୁ 199 ମଧ୍ୟରେ ସେମିତି 2 କେତେଥର ବ୍ୟବହାର ହେଉଛି? ଦେଖ, 100ରୁ 199 ଭିତରେ ଶତକ ସ୍ଥାନରେ 2 ଆସିବ ନାହିଁ, କେବଳ ଏକକ ଆଉ ଦଶକ ସ୍ଥାନରେ 2 ଆସିବ। ସେମିତି ଇଏ ତ ମଧ୍ୟ 100, ଏଠି ମଧ୍ୟ ସେମିତି କେତେ ଏକକ ସ୍ଥାନରେ 10 ଥର ଆଉ ଦଶକ ସ୍ଥାନରେ ମଧ୍ୟ 10 ଥର। ଏଇଭଳି ଭାବରେ ମୋଟ 20 ଥର ହେଲା, 20 ଥର ବ୍ୟବହାର ହେବ 2, 100ରୁ 199 ପର୍ଯ୍ୟନ୍ତ। ଏବେ ଆମେ ଦେଖିବା, ଏଥିରେ ପୃଷ୍ଠା ଅଛି 250, ତାହେଲେ 200ରୁ, ଦେଖ, 200ରୁ କେତେ 250 ପର୍ଯ୍ୟନ୍ତ ପୃଷ୍ଠା ଅଛି। ହେଲା, 250 ପର୍ଯ୍ୟନ୍ତ ହେଲା, ଏଇଟା ପର୍ଯ୍ୟନ୍ତ ସବୁ ଏଇଟା ହେଲା ପର୍ଯ୍ୟନ୍ତ ମାନେ କେତେଟା ଅଙ୍କ ସବୁ ରହିଛି, 2 କେତେଥର ବ୍ୟବହାର ହେଉଛି। ହେଲା, ଏଠି ଦେଖ, ଏଠି ଏକକ ସ୍ଥାନରେ କେତେଥର ବ୍ୟବହାର ହେବ 2 ନା, ଯେହେତୁ ଏକକ ସ୍ଥାନରେ କହିଲେ 200ରୁ ଆରମ୍ଭ କରୁଛେ, 202, 212, 200 କେତେ 22, ଏଭଳିଆ 242 ପର୍ଯ୍ୟନ୍ତ। କେତେ ଥର ଏକକ ସ୍ଥାନରେ ନା 5 ଥର ହେଲା। ଏକକ ସ୍ଥାନରେ ହେଲା 5 ଥର। ଆଉ ଦଶକ ସ୍ଥାନରେ, ଦଶକ ସ୍ଥାନରେ କେଉଁଠି ବ୍ୟବହାର ହେବ ନା 220, 221, 222, 223, 229 ପର୍ଯ୍ୟନ୍ତ। ତେଣୁ ଦଶକ ସ୍ଥାନରେ 10 ଥର। ଏବଂ ଶତକ ସ୍ଥାନରେ କେତେ ଥର ନା 200ରୁ ଷ୍ଟାର୍ଟ ହେବ। 200ରେ 2 ଅଛି ତ ଶହକରେ ହେଲା, ଶତକ ସ୍ଥାନରେ ବୋଲେ 200, 201, 202, 203, ଏମିତି 250 ପର୍ଯ୍ୟନ୍ତ। ଇଏ ହେଲା 250 ପର୍ଯ୍ୟନ୍ତ 51 ଥର। 51 ଥର କାହିଁ ହେଇଛି ନା 201ରୁ 250 ଯାଏଁ 50 ଥର, କିନ୍ତୁ 200ରେ ଥରେ ବ୍ୟବହାର ହେଇଛି, ତେଣୁ ଏମିତି ଏକ ଅଧିକ ହେଇଯିବ, ହେଲା 51 ଥର। ତାହେଲେ ଏବେ ମୋଟ ଦୁଇ ସଂଖ୍ୟା କେତେ ହେଲା ନା ଇଏ ହେଉଛି, ୟାକୁ ମିଶାଇ ଦେଲେ 51 10 61, 5 66 ହେଲା। ଇଏ ହେଲା 66 ଯୋଗ ଇଏ ହେଲା 20 20 40, ଏଭଳି ଭାବରେ ହେଇଗଲା କେତେ? 6 4 10, 106 ହେଲା, 106 ଥର। ମୋଟ ଆମର 2 106 ଥର ବ୍ୟବହାର ହେବ। ଆମର ଅପସନ୍ ଡି ଅପସନ୍ଟି ହେଉଛି ଠିକ୍। ଗୋଟିଏ ସଂଖ୍ୟାର ସମସ୍ତ ଉତ୍ପାଦକ ସଂଖ୍ୟା 8 ଅଟେ। ଏହି ସଂଖ୍ୟାର 21 ଓ 35 ଦୁଇଟି ଉତ୍ପାଦକ ହେଲେ ସଂଖ୍ୟାଟି କେତେ? ଦେଖ, ଏଥିରେ ସର୍ବମୋଟ ଗୋଟେ ସଂଖ୍ୟାରେ 8ଟି ଉତ୍ପାଦକ ଅଛି ଏବଂ ସେଥିରେ ଦୁଇଟି ଉତ୍ପାଦକ ଦିଆହେଇଛି, 21 ଓ 35। ତାହେଲେ ସେ ସଂଖ୍ୟାଟି କେତେ? କେଉଁ ସଂଖ୍ୟାର 8ଟି ଉତ୍ପାଦକ ରହୁଛି? ଦେଖ, ଆମେ ଯେଉଁ 21 ଅଛି, 21ର ଗୁଣନୀୟକ, ମୌଳିକ ଗୁଣନୀୟକ ବାହାର କରିବା ବା ଉତ୍ପାଦକ ହେଲା 21। ଦେଖ, 21 ସମାନେ 3 ଗୁଣ 7 21 ହେଲା। ସେମିତି 35ର କେତେ ହେବ? 7 ପଞ୍ଚା 35 ହେଲା, 5 ଗୁଣ 7। ତାହେଲେ ଏଥିରେ ମୋଟ ହେଇଗଲା କେତେ ନା ୟାକୁ ଆମେ କ'ଣ କରିବା? ହେଲା 3, 5 ଆଉ 7, ଏଇ ଦୁଇଟା ଯାକ ଯେଉଁ ଅଛି, 7 ରହିଛି ଦୁଇଥରେ, ଏଇଟା ଥ୍ରୁ ଆମେ କ'ଣ ସାଧାରଣ ଭାବରେ ଗୋଟେ 7 ନେବା ହେଲା ବୋଲେ 3 ଗୁଣନ 5 ଗୁଣନ 7, ଗୁଣି ଦିଅ। ଗୁଣି ଦେଲେ କେତେ ହେବ ନା 7 ପଞ୍ଚା 35, 35 ତିରିକି 3 ପଞ୍ଚା 15, 3 ତିରିକି 9 1 10, ବୋଲେ 105। ଅତଏବ ସେ ସଂଖ୍ୟାଟି ହେବ 105 ହେଲା, ଯେଉଁ ତାହାର 8ଟି ଗୁଣନୀୟକ ଆମେ ଦେଖିପାରିବା, 8ଟି ମଧ୍ୟ ଗୁଣନୀୟକ ବାହାର କରିପାରିବା ତାର। ଦେଖ, ପ୍ରଶ୍ନ ଅଛି 10 to the power n minus 1 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3798 ହେଲେ ଏନ୍ର ମାନ କେତେ ହେଲା, ଘାତ କେତେ ନିର୍ଣ୍ଣୟ କରିବା। ଦେଖ, ଏଠି କୁହାହେଇଛି କ'ଣ ନା n 10 to the power n minus 1 ହେଲା। ଦେଖ, ଏଇଠି ଆମେ କ'ଣ କରିବା, ତାର ଅଙ୍କମାନଙ୍କର ସମଷ୍ଟି ଅଛି 3798, ତେଣୁ ଆମେ 10 ମାଇନସ୍ 1 କହିଲେ କେତେ? 9। ବୋଲେ 10 to the power minus 1 is equal to, ଦେଖ ଆମେ 10ରୁ ଇଏ 9 1 ମାଇନସ୍ କରିଦିଅ ହେଲା, 10 minus 1 is equal to 9 ହେଲା। ବୋଲେ ଏଇ ଅଙ୍କର ୟାର ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି ନା 10 to the power n minus 1ର ଅଙ୍କମାନଙ୍କର ସମଷ୍ଟି ହେଲା, ଅଙ୍କମାନଙ୍କର ସମଷ୍ଟି ହେଉଛି କେତେ?
3798, 3798 ହେଲା। ତାହେଲେ ଏନ୍ is equal to କେତେ? ତେବେ ଆମେ କ'ଣ କରିବା ନା ଏନ୍ is equal to 3798 ବିଭକ୍ତ 9, 9ରେ ଭାଗ କରିଦେବା। ହେଲା, 9ରେ ଭାଗ କଲେ ଦେଖ, 37କୁ 9ରେ ଭାଗ କଲେ 9 ଚଉକୁ 36, ବଳିଲା 1, 8 19, 9 ଦୁଗୁଣେ 18, ପୁଣି ବଳିଲା 1, 1ରେ 8 18, 9 ଦୁଗୁଣେ 18, ବୋଲେ 422। ତେବେ ଏନ୍ is equal to 422 ଆମର ବି ଅପସନ୍ ଅଛି ଠିକ୍ ଉତ୍ତର। ହେଲା, ଏନ୍ର ମୂଲ୍ୟ ହେଉଛି 422। ବର୍ତ୍ତମାନ ଏର ବୟସ ବି ବୟସର 2 ଗୁଣ। 30 ବର୍ଷ ପରେ ଏର ବୟସ ବିର ବୟସ ଠାରୁ 1.12 ଗୁଣ ହେବ, ମାନେ ର 2 ଗୁଣ ହେବ। ଏ ଓ ବିର ବର୍ତ୍ତମାନ ବୟସ ଯଥାକ୍ରମେ କେତେ? ଏବେ ଏର ବୟସ କେତେ, ବିର ବୟସ କେତେ ଆମେ ବାହାର କରିବା। ଦେଖ, ପ୍ରଶ୍ନରେ ଦେଇଛି କ'ଣ ନା ଏର ବୟସ ବି ବୟସର 2 ଗୁଣ, ଅର୍ଥାତ୍ ଦେଖ, ଏ ବୟସ is equal to 2 into B, B ବୟସର 2 ଗୁଣ କହିଛି, ତେଣୁ ବି ବୟସକୁ 2ରେ ଗୁଣିଲେ ଏ ବୟସ ସହିତ ସମାନ ହେବ। ପୁଣି ସେ କହିଛି କ'ଣ, 30 ବର୍ଷ ପରେ ହେବ, 30 ବର୍ଷ ପରେ ହେଲା, 30 ବର୍ଷ ପରେ କ'ଣ ହେବ ନା ଏର ବୟସ ହେବ ଏ is equal to ବିର 1.12 ଗୁଣ, ବୋଲେ ବି ଗୁଣ 3 ବିଭକ୍ତ 2 ହେଲା। ହେଲେ ଏବେ ତାଙ୍କର ବର୍ତ୍ତମାନ ବୟସ ଯଥାକ୍ରମେ କେତେ ବାହାର କରିବା। ଏଇଠି ଦେଖ, ଆମେ ଯଦି ଅପସନ୍ ନେଇକି କରିବା ୟାକୁ ସହଜ ହେଇପାରିବ। ଦେଖ, ଅପସନ୍ରେ ରହିଛି ଆମର ପ୍ରଥମ ଅପସନ୍ରେ 60 ଆଉ 30 ହେଲା, 60 ଆଉ 30। ତାହେଲେ ପ୍ରଶ୍ନରେ କ'ଣ କୁହାଯାଇଛି ନା ତାଙ୍କର ବୟସ ହେବ, ଏର ବୟସ ହେବ ବିର 2 ଗୁଣ। ଦେଖ, 60 ଆଉ 30 କହିଲେ ଏଠି 30ର 2 ଗୁଣ 60 ହେଉଛି। ହେଲା, ଯଦି ବି ବୟସ 30 ହୁଏ, ଏ ବୟସ ହୁଏ 60, ତାହେଲେ ଦେଖ ଏ ବୟସ ଯଦି ହେବ 60 ଆଉ ବି ବୟସ ହେବ କେତେ? ଏ ବୟସ ମନେକର ହେଇଗଲା 60, ତାହେଲେ ବି ବୟସ ହେଇଯିବ କେତେ ନା 30 ହେଇଯିବ। ହେଲା, 2 ଗୁଣ ହେଲା। ତାପରେ ପୁଣି କ'ଣ କୁହାହେଇଛି? 30 ବର୍ଷ ପରେ ବୋଲେ ଏ ବୟସରେ 30 ବର୍ଷକୁ ଯୋଗ କର, କେତେ ହେବ ନା 90 ହେବ ତାର ବୟସ। ବି ବର୍ଷର ସେମିତି 30 ବର୍ଷ ଯୋଗ କର, ବିରେ 30 ବର୍ଷ ଯୋଗ କଲେ ତାର ବୟସ ହେଇଯିବ 60। ଏବେ 90 ଆଉ 60 ଭିତରେ ସେ କହୁଛି ଏ ହେବ ବିର 3 ବିଭକ୍ତ 2 ଗୁଣ ହେଲା। ତାମାନେ ବିକୁ ବିର 3 ବିଭକ୍ତ 2 ଯଦି 90 ହେଲା, ତାହେଲେ ଏଇଟା ଠିକ୍ ଅଛି। ତେବେ 60ର 60 ଗୁଣ କେତେ? 3 ବିଭକ୍ତ 2 ହେଲା କେତେ ନା 60କୁ 2ରେ କାଟିଦେଲେ ହେଲା 30, ଆଉ 30 ତିରିକି ହେଇଗଲା 90, ସମାନ ହେଲା। କୁହାହେଇଛି A is equal to B into 3/2 ହେବ 30 ବର୍ଷ ପରେ। ଏବେ ଯଦି 30 ବର୍ଷ ପରେ ଏର ବୟସ 90, ବିର ବୟସକୁ ଯଦି 3 ବିଭକ୍ତ 2ରେ ଗୁଣୁଛେ, ତାହେଲେ ମଧ୍ୟ ହେଉଛି ସେଇ 90। ତେଣୁ ଆମର ଏ ଅପସନ୍ଟି ହେଉଛି ଠିକ୍ ଅପସନ୍ ହେଲା। ଏର ବୟସ 60 ବର୍ଷ, ବିର ବୟସ 30 ବର୍ଷ। ଦେଖ, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ଏ ସି ସମାନ ବି ସି ଏ ଡି ରେଖା ଦ୍ୱାରା ବି ଏ ସି କୋଣ ସମଦ୍ୱିଖଣ୍ଡକ ଯେଉଁଠି ଡି ବି ସି ଉପରେ ଅବସ୍ଥିତ ଏବଂ ଏ ଡି ସମାନ ଏ ବି, ତେବେ ଏ ସି ବି କୋଣର ପରିମାଣ କେତେ? ଦେଖ, ଏ ସି ବି କୋଣର ପରିମାଣ ଆମକୁ ବାହାର କରିବାକୁ କୁହାଯାଇଛି। ଦେଖ, ଆମେ ଏବେ ଏହାର ସମାଧାନ କରିବା ପାଇଁ ହେଲେ ଚିତ୍ର ଗୋଟିଏ କରିଦେବା, ତ୍ରିଭୁଜର ଚିତ୍ର।
ଏଠି ନାଁ ଦେଇଦେବାର ABC। ଦେଖ, ABC ହେଲା। ସେ କହିଛି ଏ ଚିତ୍ରରେ କ'ଣ AC ଆଉ BC ସମାନ। AC BC ବୋଲେ ଏଇ ଦୁଇ ବାହୁ ସମାନ ହେଲା। ଏବଂ ଆଉ କ'ଣ କୁହାହେଇଛି ନା, ଏଠି ଗୋଟେ ଏ ବିନ୍ଦୁରୁ ଏ, ଏଠି ଯେଉଁ ଏ କୋଣକୁ ଏଇଟା ସମଦ୍ୱିଖଣ୍ଡ କରୁଛି ହେଲା। ଏଇ ଯେଉଁ କୋଣକୁ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଏଇଟା ଅଙ୍କନ କରାହେଇଛି, ଯେଉଁ ଗୋଟାକ କି ଡି ବିନ୍ଦୁରେ ଛେଦ କରୁଛି। ଏଇଟା ଡି ବିନ୍ଦୁରେ ଛେଦ କରୁଛି। ଏଥିରେ ଏବେ AD ସମାନ AB, ୟାକୁ ଇଏ ସମାନ ହେଲା, ଇଏ ଦୁଇଟି ଯାକ ସମାନ ବୋଲେ ଦେଖ, ଏଇ ତ୍ରିଭୁଜରେ ଏ ଦୁଇଟା ସମାନ ହେଲା। ଏବେ ଆମକୁ ପଚରା ହେଇଛି ଯେ ACB କୋଣର ପରିମାଣ କେତେ? ଏଇ କୋଣର ପରିମାଣ ଆମେ ବାହାର କରିବା ହେଲା। ଦେଖ, ଏଇଠି ଆମେ ଦେଖ ABC ତ୍ରିଭୁଜରେ ହେଲା, ଦେଖ ତ୍ରିଭୁଜ ABC ହେଲା, ଏଇ ଯେଉଁ ABC ଏଇ ତ୍ରିଭୁଜରେ ABC ତ୍ରିଭୁଜରେ AC ସମାନ BC, AC ସମାନ BC, ଏ ଦୁଇଟା ବାହୁ ସମାନ। ଯଦି ଏ ବାହୁ ଦୁଇଟା ସମାନ ହେଲା, ଆମେ ଜାଣିଛେ ତାର ସମ୍ମୁଖୀନ କୋଣ ଦ୍ୱୟ ବି ସମାନ। ତେଣୁ ଇଏ ବି କୋଣ ଆଉ ଇ କୋଣ, ଏ ଟୋଟାଲ କୋଣ, ଏ କୋଣ ଦୁଇଟା ଯାକ ସମାନ ହେଲା। ତେଣୁ ଆମେ କ'ଣ କରିବା, ଏଇଠି ଏଇ ବି କୋଣର ପରିମାଣକୁ ନେଇଯିବା ଏକ୍ସ ଡିଗ୍ରୀ ହେଲା। ମନେକର ବି କୋଣ ହେଇଗଲା ଏକ୍ସ ଡିଗ୍ରୀ, ଏଇଟାକୁ ଆମେ DBA କୋଣ କହିପାରିବା ହେଲା। ଏଇଟା ହେଲା ଏକ୍ସ ଡିଗ୍ରୀ। ଏବଂ ଏଇ ବାହୁ ଦୁଇଟା ସମାନ ହେଇଥିବାରୁ ଇଏ ଏ କୋଣ ମଧ୍ୟ ଏକ୍ସ ଡିଗ୍ରୀ ହେଲା, ଏ କୋଣ ହେଲା ଏକ୍ସ ଡିଗ୍ରୀ। ଏବେ ଏ କୋଣଟା କେତେ? ଏଇ ଯେଉଁ କୋଣ ଦେଖ, BC କୋଣ ବୋଲେ ଏଇ ABC ବୋଲେ ଏଇ କୋଣର ପରିମାଣକୁ ମନେକର ଆମେ ନେଇଯିବା ଏକ୍ସ ଡିଗ୍ରୀ। ତାହେଲେ ଦେଖ, ଏ କୋଣ ଯେତେ ଆମର ଏ କୋଣର ପରିମାଣ ମଧ୍ୟ ସେତେ। ତେଣୁ CAB କୋଣ ଏକ୍ସ ଡିଗ୍ରୀ ହେଲା। CAB କୋଣ ଇଏ ମଧ୍ୟ ହେଲା ଏକ୍ସ ଡିଗ୍ରୀ। ଏବେ ଆଚ୍ଛା, ଏଇ ଯେଉଁ ତ୍ରିଭୁଜ ADB ତ୍ରିଭୁଜ, ଏଇ ତ୍ରିଭୁଜରେ ଇଏ ଦୁଇଟା ବାହୁ ସମାନ, ତେଣୁ BDA କୋଣ ମଧ୍ୟ ଏକ୍ସ ଡିଗ୍ରୀ ହେଲା। BD ଦେଖ, ବି ଆଉ DA କୋଣ ଇଏ ମଧ୍ୟ ହେଉଛି ଏକ୍ସ ଡିଗ୍ରୀ। ଏବେ ଆମେ ଏଇ ଯେଉଁ ABD ତ୍ରିଭୁଜରେ ଆମେ ଏ କୋଣର ପରିମାଣ ନିର୍ଣ୍ଣୟ କରିବା। କେଉଁ କୋଣ? ଦେଖ, ଏଇଠି ABD ତ୍ରିଭୁଜରେ ହେଲା, ଏ ବି ଆଉ ଡି ତ୍ରିଭୁଜ, ଏଇ ତ୍ରିଭୁଜରେ ଏ ଯେଉଁ DAB କୋଣ ବୋଲେ ଏଇ କୋଣ ହେଲା, DAB କୋଣ ତ୍ରିଭୁଜରେ ଦେଖ DA ଆଉ ବି କୋଣ ବୋଲେ ଏଇ କୋଣଟାକୁ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛେ ଏଇଟାକୁ ନେଇଛେ ଏକ୍ସ ଡିଗ୍ରୀ, ଆଉ ଏଇଟା ସମଦ୍ୱିଖଣ୍ଡକ ବାହୁ, ତେଣୁକରି ଏଇଟା ଦୁଇ ଭାଗ ହେଉଛି। ତେଣୁ ୟାର ପରିମାଣ ହେଇଗଲା କେତେ ନା ଏକ୍ସ ବାଇ ଟୁ, ଏ ଟୋଟାଲଟା ଏକ୍ସ ଡିଗ୍ରୀ, ତେଣୁ ଏଇଟା ହେଲା ଏକ୍ସ ବାଇ ଟୁ। ଦେଖ, ଏବେ ଆମେ ଏଇ ଯେଉଁ ତ୍ରିଭୁଜରେ ପାଇଗଲେ ହେଲା, ଏଇ ଯେଉଁ ତ୍ରିଭୁଜରେ ଆମେ ପାଇଗଲେ, ତାକୁ ଟିକେ ଲିଭେଇ ଦେବା। ହେଲା, ଏଇ ଯେଉଁ ତ୍ରିଭୁଜ ଏଥିରେ ଏଇଟା ହେଲା ଏକ୍ସ ଡିଗ୍ରୀ, ଏଇଟା ବି ଏକ୍ସ ଡିଗ୍ରୀ, ଆଉ ଏଇଟା ଏକ୍ସ ବାଇ 2 ଡିଗ୍ରୀ। ତେଣୁ ଏଥିରେ ଏକ୍ସର ମୂଲ୍ୟ କେତେ ନିର୍ଣ୍ଣୟ କରିଦେବା। ଏକ୍ସର ମୂଲ୍ୟ ନିର୍ଣ୍ଣୟ କଲେ ଆମେ ଜାଣିଛେ ତିନିଟା ଯାକ କୋଣ ମିଶିକି ହେଉଛି 180 ଡିଗ୍ରୀ। ହେଲା, ଯଦି ତିନିଟା ଯାକ କୋଣ ହେଉଛି 180 ଡିଗ୍ରୀ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଦେଖ, ଏ କୋଣ, ଏ କୋଣ ଆଉ ଏ କୋଣ ମିଶିକି 180 ଡିଗ୍ରୀ ବୋଲେ ଏଇଟା ହେଉଛି ଏକ୍ସ ଡିଗ୍ରୀ, ଏଇଟା ବି ଏକ୍ସ ଡିଗ୍ରୀ, ଆଉ ଏଇଟା ହେଉଛି ଏକ୍ସ ବାଇ 2 ଡିଗ୍ରୀ। ହେଲା, ଦେଖ, ଏକ୍ସ ଯୋଗ ଏକ୍ସ is equal to ଯୋଗ X by 2 is equal to 180 degree. ହେଲା, 180 ଡିଗ୍ରୀ ବୋଲେ ଏଠି ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମୂଲ୍ୟ ବାହାର କରିବା ପାଇଁ ହେଲେ ଏକୁ ମିଶାଇ ଦିଅ। ଲସାଗୁ ହେଇଗଲା କେତେ? 2। ଆଉ 2କୁ ଏକ୍ସରେ ଗୁଣିଲେ ଏଇଟା 2 ଏକ୍ସ ପ୍ଲସ୍ ଏଟାକୁ ମଧ୍ୟ ଗୁଣିଦେଲେ 2କୁ ଏକ୍ସରେ 2 ଏକ୍ସ, 2କୁ 2ରେ ହରଣ କଲେ 1 ପ୍ଲସ୍ ଏକ୍ସ ସମାନ ହେଇଗଲା କେତେ ନା 2 2 4 1 5 ହେଲା 5 ଏକ୍ସ। ବୋଲେ 5 x by 2 is equal to 180 degree. ହେଲା, 180 degree. 5 x by 2 is equal to 180 degree. ନା ନାଇଁ? ତାହେଲେ 5 x is equal to କେତେ ନା 5 x is equal to ଏ 2ଟା ଏପଟେ ଗୁଣନ ହେଇଯିବ। ହେଲା, ବୋଲେ 180 ଗୁଣନ 2 ଏବଂ ଏକ୍ସର ମୂଲ୍ୟ ବାହାର କରିଦେଲେ କ'ଣ ହେଇଯିବ? ହରଣ ହେଇଯିବ ଏକ୍ସ। ହେଲା, ଏଠି ଏକ୍ସ is equal to 5ରେ ହରଣ କରାହେଇଯିବ। ଏବେ ହରଣ କରିଦିଅ, ଦେଖ, 5 ତିରିକି 15, ବଳିଲା 3, 30, 5 30, 36 ଦୁଗୁଣେ 72 ଡିଗ୍ରୀ। ହେଲା, ବୋଲେ ଏକ୍ସ is equal to 72 degree. ହେଲା, ଦେଖ, ଏଠି ଏକ୍ସ କାହାକୁ ନେଇଛେ ଆମେ ନା ଇ କୋଣକୁ ନେଇଛେ 72 ଡିଗ୍ରୀ। ଏଇଟା ହେଲା 72 ଡିଗ୍ରୀ। ତାହେଲେ ଏ କୋଣଟା ମଧ୍ୟ 72 ଡିଗ୍ରୀ, ଯେହେତୁ ଏ ଦୁଇଟି କୋଣ ସମାନ, ଏଇଟା ବି ସେଇ 72 ଡିଗ୍ରୀ। ଏବେ ପ୍ରଶ୍ନରେ ଅଛି ଆମେ ଏଇ ଇଏ କୋଣ ସି କୋଣର ପରିମାଣ ନିର୍ଣ୍ଣୟ କରିବା। ଏ ସି କୋଣର ପରିମାଣ, ଏ କୋଣର ପରିମାଣ ନିର୍ଣ୍ଣୟ କରିବା। ଦେଖ, ଏଇଟା 72, ଏଇଟା 72 ହେଲେ ଯେଉଁ ଏ ବି ସି ତ୍ରିଭୁଜରେ ଇଏ ମଧ୍ୟ ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ହେଲା, ତେଣୁ ଏଠି ଦୁଇଟି କୋଣ ଆମେ 72 72 ପାଇଗଲେ। ତେଣୁକରି କ'ଣ କରିବା ନା ଏ ସି କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ହେଲେ, ଏ ସି କୋଣର ପରିମାଣ ନିର୍ଣ୍ଣୟ କଲେ କ'ଣ ତିନିଟା କୋଣ 180, ତେଣୁ 180 ଫେଡ଼ାଣ ଇଏ ଦୁଇଟିକୁ ମିଶାଇ ଦିଅ, 72 72 72 72 କେତେ ହେଲା? 2 2 4, 7 7 14, 144 ଡିଗ୍ରୀ। ଏବେ ଫେଡ଼ିଦେଲେ 10ରୁ 4 ଗଲେ 6, 7ରୁ 4 ଗଲେ 3, 1 ଗଲେ 0, 36 ଡିଗ୍ରୀ ହେଲା। ତେବେ ଆମର ଏ ସି କୋଣର ପରିମାଣ ହେଇଗଲା 36 ଡିଗ୍ରୀ। ତେବେ ଆମର ଅପସନରେ ରହିଛି 36 ଡିଗ୍ରୀ। ହେଲା, ଡି ଅପସନରେ ରହିଛି। ଦେଖ, 1 ତ 2 ଯୋଗ 1 ତ 6 ଯୋଗ 1 ତ 12 ଯୋଗ 1 ତ 20 ଯୋଗ 1 ତ 30 ଯୋଗ 1 ତ 40 ଯୋଗ 1 ତ 56 42, 1 ତ 42 ଯୋଗ 1 ତ 56 ଯୋଗ 1 ତ 72 ଯୋଗ 1 ତ 90 ସମାନେ କେତେ ହେଲା? ତାର ଉତ୍ତର କେତେ ହେବ ଆମେ ବାହାର କରିବା। ଦେଖ, ଏଠି ଏ ଯେଉଁ 1 ତ 2, 1 ତ 6 ଏସବୁ ଯୋଗ କରାହେଇଛି। ଆମେ ୟାକୁ ୟା ପୂର୍ବରୁ ଜାଣିଦିଅ, 1 ତ 2, ଆମେ ଯଦି 1ରୁ 1 ବିୟୋଗ କରୁଛେ ତାହେଲେ ହେଉଛି 1 ତ 2। ଦେଖ, 1 ଫେଡ଼ାଣ 1 ତ 2 ହେଲା, ଫେଡ଼ିଦେଲେ ହେଉଛି କି ନା 1 2? ଦେଖ, ଲସାଗୁ 2 ହେଲା, 2 କେ 2 ଏବଂ 2କୁ 2ରେ ହରଣ କଲେ 1 କେ 1 ହେଲା କେତେ? 1 ତ 2 ହେଲା। ସେମିତି 1 ତ 6 କହିଲେ ଆମେ ଯଦି 1 ତ 2ରୁ 1 ତ 3 ଫେଡ଼ିବା, ତାହେଲେ ହେବ 1 ତ 6। ଦେଖ କେମିତି ନା, ଲସାଗୁ ହେଲା 6, 6କୁ 2ରେ ହରଣ କଲେ 3, 3 କେ 3 ହେଲା, ଏବଂ 6କୁ 2ରେ 3 ହରଣ କଲେ 2, 2 କେ 2 ସମାନ 1 ତ 6 ହେଉଛି କି ନାହିଁ? ତେଣୁ ଆମେ 1 ତ 2 ଜାଗାରେ ଲେଖିପାରିବା 1 ଫେଡ଼ାଣ 1 ତ 2, 1 ତ 6 ଜାଗାରେ ଲେଖିପାରିବା 1 ତ 2 ଫେଡ଼ାଣ 1 ତ 3। ସେଇଭଳି ଭାବରେ 1 ତ 12କୁ ଆମେ 3 ଗୁଣ 4 ହେଉଛି କି ନାହିଁ 12। ତେଣୁ 1 ତ 3ରୁ 1 ତ 4 ଫେଡ଼ିଲେ ହେଇଯିବ 1 ତ 12 ହେଲା। ଏଇଭଳି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ସେଇଭଳି ଭାବରେ ୟାକୁ ଲେଖିବା। ଦେଖ, ସମାନ ଏ ଯେଉଁ ପ୍ରଶ୍ନ ରହିଛି, ଆମେ ଏବେ ତାକୁ ସମାନ ସେମିତି ଦୁଇଟି ସଂଖ୍ୟାର ବିୟୋଗ ଫଳ ଭାବରେ ତାକୁ ଲେଖିବା। ବୋଲେ 1 ଫେଡ଼ାଣ 1 ତ 2 ଯୋଗ 1 ତ 6 ଜାଗାରେ ଆମେ ଲେଖିବା କ'ଣ ନା 1 ତ 2ରୁ 1 ତ 3 ଫେଡ଼ିଲେ 1 ତ 6 ହେଉଛି, ତେଣୁ 1 ବିଭକ୍ତ 2 ଫେଡ଼ାଣ 1 ତ 3 ହେଲା। ସେମିତି 1 ତ 12 ପାଇଁ ଲେଖିବା 1 ବିଭକ୍ତ 3 ଚଉକୁ 12 ବୋଲେ 3 ଫେଡ଼ାଣ 1 ଭେତ 4। ସେମିତି 1 ତ 20 ପାଇଁ ଯୋଗ 1 ତ 20 ପାଇଁ 1 ବିଭକ୍ତ 4 ପଞ୍ଚା 20, 4 ଫେଡ଼ାଣ 1 ଭେତ 5 ହେଲା। ପୁଣି ଯୋଗ 1 ତ 30 ପାଇଁ 5 ଗୁଣ 6 30 ହେଉଛି, ତେଣୁ 1 ବିଭକ୍ତ 5 ବିୟୋଗ 1 ଭେତ 6 ଯୋଗ 1 ତ 42 ପାଇଁ କ'ଣ ଲେଖିବା? 1 ବିଭକ୍ତ 6 ସତା 42 ବୋଲେ 6 ଫେଡ଼ାଣ 1 ଭେତ 7। ସେମିତି 1 ତ 56 ପାଇଁ ଲେଖିବା କ'ଣ? 1 ବିଭକ୍ତ 7 ଅଷ୍ଟା 56 କି ନାହିଁ, 7 ଫେଡ଼ାଣ 1 ଭେତ 8 ଯୋଗ ଏବେ 1 ତ 72 ପାଇଁ କ'ଣ ଲେଖିବା ନା 1 8 ନୂଆ 72 ହେଉଛି, ତେଣୁ 1 ତ 8 ଫେଡ଼ାଣ 1 ତ 9। ଏବଂ 1 ତ 10 ପାଇଁ ଲେଖିବା 9 ଦଶା 90, 1 ତ 9 ଗୁଣନ 1 ତ 10 ହେଲା। ଦେଖ ଏଇଠି ଆମେ ଯୋଗ, ଏଇଟା ବିୟୋଗ ସରି ହେଲା। ଦେଖ, 2 ପ୍ଲସ୍ 1/2 ବୋଲେ ଯୋଗ ବୋଲେ ମାଇନସ୍ ପ୍ଲସ୍ ହେଲା, କ୍ୟାନସଲ୍ ହେଇଯିବ, 0 ହେଇଯିବ। ତେଣୁ ଆମେ କ'ଣ କରିବା? ମାଇନସ୍ 1/2କୁ ପ୍ଲସ୍ 1/2ରେ କଟିଗଲା ହେଲା, ମାଇନସ୍ 1/2କୁ ପ୍ଲସ୍ 1/2ରେ କଟିଗଲା। ସେମିତି ମାଇନସ୍ 1/3 ପ୍ଲସ୍ 1/3 ଇଏ ବି କଟିଗଲା, ମାଇନସ୍ 1/4 ପ୍ଲସ୍ 1/4 ଇଏ ବି କଟିଗଲା, ମାଇନସ୍ 1/5 ପ୍ଲସ୍ 1/5, ମାଇନସ୍ 1/6 ପ୍ଲସ୍ 1/6, ମାଇନସ୍ 1/7 ପ୍ଲସ୍ 1/7, ମାଇନସ୍ 1/8 ପ୍ଲସ୍ 1/8 ହେଲା, ମାଇନସ୍ 1/9 ପ୍ଲସ୍ 1/9 ଇଏ କଟିଗଲା। ଆଉ ସବୁ ରହିଲା ତାହେଲେ କିଏ ସେ ନା ଆଉ ରହିଲା ଏଠି ରହିଲା ଫାଷ୍ଟ ରହିଲା 1, ଇଏ କଟି ନାହିଁ, ଏବଂ ଶେଷରେ ଅଛି ମାଇନସ୍ 1/10। ତେବେ ଅତଏବ 1ରୁ ଆମେ 1 ଭେତ 10 ଫେଡ଼ିଦେବା ହେଲା। 1ରୁ 1 10 ଫେଡ଼ିଲେ ଲସାଗୁ ହେଇଗଲା 10, 10 କେ 10, 10କୁ 10ରେ ହରଣ କଲେ 1, 1 କେ 1 ବୋଲେ ହେଲା କେତେ? 10ରୁ 1 ଗଲେ 9 ବିଭକ୍ତ 10। ତେଣୁ ଆମର ଉତ୍ତର ହେଇଯିବ 9 ବିଭକ୍ତ 10 ହେଲା। ବୋଲେ ଏବେ ଆମର ଅପସନରେ ଆମର 9 ବିଭକ୍ତ 10 ନାହିଁ ହେଲା। ଏ ଉତ୍ତର ଅପସନ୍ ଗୁଡ଼ିକ ଭୁଲ ଅଛି। ଠିକ୍ ଅଛି, ଏବେ ଆଜି ପାଇଁ ଏତିକି। ଆଜି ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଲାଇକ୍, ସେୟାର, କମେଣ୍ଟ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆଉ ଦେଖାହେବା। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ଧନ୍ୟବାଦ। Thank you.